ଏଟିଏମ୍ରୁ ଲୁଟ୍ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଉଦ୍ୟମ ପଣ୍ଡ ହୋଇଯାଇଛି। ତେବେ ଦେଖନ୍ତୁ କିଭଳି ଭଙ୍ଗାରୁଜା କରିଛନ୍ତି ଏଟିଏମ୍କୁ। ଏ ହେଉଛି ଆସକା ବିଜୁପଟ୍ଟନାୟକ ଛକ ନିକଟସ୍ଥ ପଞ୍ଜାବ ନେସନାଲ ବ୍ୟାଙ୍କକୁ ଲାଗି ରହିଥିବା ଏଟିଏମ୍ କାଉଣ୍ଟର, ଯେଉଁ କାଉଣ୍ଟରରୁ ଦୁର୍ବୃତ୍ତଙ୍କ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ବୁଧବାର ବିଳମ୍ବିତ ରାତିରେ ଏହି ଲୁଟ୍ ଉଦ୍ୟମ କରାଯାଇଥିବା ସମୟରେ ସାଇରନ୍ ଶବ୍ଦ ଶୁଣି ପେଟ୍ରୋଲିଂ କରୁଥିବା ପୋଲିସ ବ୍ୟାଙ୍କ ନିକଟରେ ପହଞ୍ଚି ଯାଇଥିଲେ, କିନ୍ତୁ ଦୁର୍ବୃତ୍ତମାନେ ସେଇଠୁ ଚମ୍ପଟ ମାରିଥିଲେ। ଆଉ ଏଟିଏମ୍ କାଉଣ୍ଟରର ସଟର ସାମାନ୍ୟ ଖୋଲା ଥିଲା ଏବଂ ଏଟିଏମ୍ ଲୁଟ୍ ପାଇଁ ବ୍ୟବହୃତ ସରଞ୍ଜାମ ପଡ଼ିଥିବା ସେଇଠି ପୋଲିସ ଦେଖିଥିଲା। ତେବେ ଗୁରୁବାର ଦିନ ବ୍ୟାଙ୍କ ଖୋଲିବା ସମୟରେ ଶାଖା ପରିଚାଳକଙ୍କ ସହ ପୋଲିସ ଆଲୋଚନା କରି ସନ୍ଧାନୀ କୁକୁର ଦ୍ୱାରା ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ତଦନ୍ତ କାର୍ଯ୍ୟ ଚାଲୁଥିବାରୁ ବର୍ତ୍ତମାନ ସୁଦ୍ଧା ଲୁଟ୍ ସମ୍ବନ୍ଧିତ ତଥ୍ୟ ଗୋପନ ରଖାଯାଇଛି। ଆସ୍କାରୁ ବାଲ୍ମୀକି ବିଶିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।